ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ଓଷା ଉପଲକ୍ଷେ ଆମେ ଆଇଛୁ ଫୁଲ ତୋଳିବା ପାଇଁ ପାର୍କରେ। ପାର୍କରେ ଦେଖିଲା ଫୁଲ ନାହିଁ ତ ମୋ ଝିଅ ଅଳ୍ପ ଦୁଇଟା ଫୁଲ ତୋଳିଲା। ଯିବା ଆଉ ଗୋଟା ପାର୍କକୁ, ଚାଲନ୍ତୁ। ଗୋଟାଏ ପାର୍କରୁ ତୋଳିକି ଆଇଲୁ, ଆଉ ଗୋଟା ପାର୍କରେ ଦେଖିବା ସେଠି ଅଛି ନାହିଁ।
ଆମ ଘର ସାଇଡରେ।
ବାଣୀ, ସାବିତ୍ରୀ ଓଷା ତ ମାମା କରିବା, ଆମକୁ ପରିଶାନ। ଆମେ ତ ସବୁ କରିଦେବୁ, ତ ମାମା କ'ଣ ଖାଲି ସେଠି କ'ଣ କରିବ? ଖାଲି ଭୋକରେ ଉପାସରେ ରହିବ ବୋଲି ସବୁ ଆମେ କରିବୁ। ମୋ ଝିଅ କରିବ, ମୁଁ କରିବି, ସବୁ କରିବୁ। ସେ ଖାଲି ଭୋକରେ ଉପାସ ରହିବ। ଆମେ କ'ଣ ଉପାସରେ ରହିପାରିବା?
ନା, ତମର ଟିକେ ଡେରି ହେଲେ ରାଗି ଯାଉଛ।
ଆଉ ଫୁଲ ଆଣିଦେବୁ, କଦଳୀ ଆଣିଦେବୁ, ସବୁ ଦବୁ, ଫଳମୂଳ କଦଳୀ। ତ ମାମା ଖାଲି ଟିକେ ଓଷା କରିଦେବ, ଭୋକରେ ରହିବ ବୋଲି ଖାଲି ଭୋକରେ ରହିଯିବ। ଶାଢ଼ୀ ଗୋଟା ପିନ୍ଧ। ଶାଢ଼ୀ ପାଇଁ କେତେ ମେହନତ କରୁଛନ୍ତି ରେ ଭଗବାନ। ଯେତେ ଦାମିକିଆ ଶାଢ଼ୀ ସେତେ ଦାମିକିଆ ଭକ୍ତି। ଆଉ ଯିଏ ଭଲ ଭଲ ଶାଢ଼ୀ ଦେବ ସେ ସେଇଭଳିଆ ଭକ୍ତି ତାଙ୍କ ସ୍ୱାମୀ କରିବେ ଆଉ ନାଇଁ। ଯିଏ ନଦେବ ତାଙ୍କ ଯୋଗନିକିଆ ଝାଡ଼ା ପୋଛା କାଟିବେ, ଓଷା କରିବେ। ପାର୍କରେ ବଢ଼ିଆ ଫୁଲ ଫୁଟିଛି ଆଉ।
ତୋଳିକି ନେଇଗଲାଣି।
କିଏ ତୋଳି ନେଇଗଲା? ଏ ପାର୍କକୁ ବର୍ତ୍ତମାନ ଦେଖିବା ହେଇନି, ତୋଳି ଦଉଛି। କୋଉଠି ଯାଉନୁ ତୋଳିବୁ? ସବୁ ତୋଳିଲେଣି, ତୁ ଯାଉନୁ ବାଣୀ। ଅପରାଜିତା ଫୁଲ ଦିଟା ତୋଳିବୁ ଯା। ଶୁଣୁ, ସେପଟେ ଯା, ଦୌଡ଼ି ଦୌଡ଼ି ଯା, ଦୌଡ଼ି ଯା। ଗାଁରେ ହେଇଥିଲେ ଟିକେ ଭଲ ଭଲ କୋଉଠି ଫୁଲ ଗଛ ଟିକେ ହେଇଥାନ୍ତା। ଟିକେ ଫୁଲ ଗଛ ନାହିଁ, ଦୁଇଟା ଫୁଲ ଫୁଟୁଛି, ତା ସାଙ୍ଗେ ମାଡ଼ାମାଡ଼ି ହେଉଛି। ମୁଁ ତୋଳିବି। ମୋ ଝିଅ ତା ଅପରାଜିତା ଫୁଲ ଫୁଟିଛି। ହଁ, ସବୁ ତୋଳି ପକାଇ, ସବୁ ତୋଳି ପକାଇ, ସବୁ ତୋଳି ପକାଇ। ଆଉ ଆମେ ଦୁଇ ଜଣ ହେଇଛୁ, ସେ ଜଣେ। फूल बरसात में बहुत ज़्यादा फूटता है। କେତେ ଅପରାଜିତା, କେତେ ଅପରାଜିତା ଫୁଲ ହେଇଛି ଦେଖ କେତେ। ହଁ ବାଡ଼ି ଚାଲିଲ, ଆସୁନୁ ମୋ ହାତରେ ତୋଳୁ। ମୋ ଝିଅ କେତେ ତୋଳିଲାଣି ଆଉ। ହୁଁ ହୁଁ, ତୋଳି ପକା, ତୋଳି ପକା, ତୋଳି ତୋଳ ତୋଳ ତୋ। ଗୋଟା ଗୋଟା ତୋଳୁଛୁ, ସେ ସବୁ ତୋଳି ପକାଏ। ଏ ବାରରେ ବର୍ଷା ହେଇଛି, ଅପରାଜିତା ଫୁଲ ବହୁତ ଫୁଟିଛି। ସେକରକୁ ଯିବାର ନାହିଁ, ବିଗିଡ଼ିବେନି। ପାରଟା ସୁନ୍ଦର ଲାଗୁଛି। ଠାକୁର ପୂଜା ପାଇଁ ଟିକେ ତୋଳି ଦଉଛି ଆଉ ନାଇଁ। ହଁ ହଁ ଗଲି। ମୋ ଝିଅ ତାର ଅପରାଜିତା ଫୁଲ ତୋଳୁଛି। ମାମା ଓଷା କରିବେ, ସାବିତ୍ରୀ ଓଷା ଆଜି ଦବେ ଦବ କରିକା। ଏଇଠି ନଉନୁ, ଏଠି ହେଇ ମୁଁ ତୋଳି ପାଏ। ଦେଖ, ମୁଁ ତୋଳିବି। ମୁଁ ତୋଳିବି, ଦେଖେଇକି କେତେ ବଢ଼ିଆ ଫୁଲ ତୋଳୁଛି। ଚାଲ, ସେଠି ଥାଉ, ଆଉ କିଏ ନବ? ତୁ ସବୁ ନେବୁ। ତୁ ସମସ୍ତେ ଓଷା କରିଛ ନା, ଆଉ ସମସ୍ତଙ୍କ ପାଇଁ ନେବୁ ନା ତୁ ଏକଲା ସବୁ ନେଇଯିବୁ? ହଁ, ଆ ପଳିଆ ଆ ହେଲି। ହୁଁ, ଏଠି ବି ହେଇଛି ଛୋଟିଆ ଗଛ। ଚାଲ ଯିବା, ଚାଲ ଚାଲେ। କୋଉଠି ମନ୍ଦାର? ମନ୍ଦାର ସେଠି ଫୁଟିନି। ମୋ ଝିଅ ବର୍ତ୍ତମାନ ଫୁଲ ତୋଳିକି ଆଇଲା। ବର୍ତ୍ତମାନ କେତେ ଫୁଲ ହେଲା ଦେଖ। ଜରି ଖୋଲ, ଜରି ଖୋଲ, ଜରି ଖୋଲ। ବାহ, ମାମା ପୁରା ଖୁସି ହେଇଯିବ ଦେଖି ମୋ ଝିଅ।
ମୁଁ ତୋଳିଛି।
ଝିଅ ତାର ଫୁଲ ତୋଳିଲା ପାରକରୁ ପୁଳାଏ ଖଣ୍ଡ।
ଧଳା ଫୁଲ।
ଟିକେ ତାଜା ଫୁଲ ହେଲେ ଟିକେ ମାନେ ତାଜା।
ଧଳା ଫୁଲ।
ଠାକୁର ଟିକେ ଦେଖିବେ ତ। ହଁ?
ଧଳା ଫୁଲ ନେଲେ ହବ?
ଧଳା ଫୁଲ କାହିଁ?
ତରାଟ ଫୁଲ ହେଇଛି।
ହଁ।
ତରାଟ ଫୁଲ ତୋଳିବା ଯିବା?
ହଁ।
ଚାଲ।
ଦେଖିବା, ସେଠି ବୁଲିକି ପଳେଇବା।
ତରାଟ ଫୁଲ ତୋଳିବ।
କଦଳୀ ଗଛ ଲଉନା ମାମା, ଭୋଗ କରିବ।
କଦଳୀ ଗଛ ନବ?
କଦଳୀ ପତ୍ର।
କଦଳୀ ପତ୍ର ନବ, ଭୋଗ କରିବ।
ତୋଳିବାକୁ ଦେଲେ ସବୁ ହାତ ପୁରା ତୋଳି।
ଏଇ ଟଗର ଫୁଲ ହେଇଛି, ଏ ଫୁଲ ତୋଳୁନୁ।
ସେଟା।
ଏ ଫୁଲ ତୋଳିବୁନୁ? ଏଇଠୁ ଦୁଇଟା ନେଇଯା। ଏ ଫୁଲ ସବୁ ଚଳିବ। ନେ, କେତେ ଫୁଲ ହେଇଛି ଦେଖ। ନେ, ସବୁଥିରୁ ମିଶେଇ।
ହାତ ପାଉନି ଫୁଲ ପତ୍ର।
ସବୁଥିରୁ ମିଶେଇ ନେଇଯା। ତରାଟ ଫୁଲ ଗଛ ଉପରେ ହେଇଛି। ହୁଁ, ହାତ ପାଇବନି। ଜମା ତୋଳି ହଉନି।
ଏ ତୋଳ।
ଗୋଟି ଗୋଟି କରି ଗୁନ୍ଥିଲେ ଫୁଲ। ଚାଲ, କଣ କରି ଫୁଲଟା ତୋଳା ହଉଛି।
ସେ ଫୁଲ ନେଇଯା, କାଟି କରିବ।
କିଏ କାଟି କରିବେ?
ହୁଁ।
ଯା।
ଧର।
ଫୁଲ ତୋଳା ସରିଗଲା। ଆଉ କ'ଣ ଦୁବ ଘାସ ନେବୁ? ଦୁବ ବରକୋଳି ପତ୍ର ଦରକାର। ଫ୍ରେଣ୍ଡ, ଅଲମୋଷ୍ଟ ଆମର ଫୁଲ ତୋଳା ସରିଗଲା। ବର୍ତ୍ତମାନ ଆମେ ଯିବୁ। ଆମ ମୋ ଝିଅ, ବର୍ତ୍ତମାନ ମୁଁ ଗାଧେଇ ପାରି ଅଫିସ୍ ଯିବି। ଆଉ ଯାହା ହବ, ମାମା କେମିତି କ'ଣ ଓଷା କରୁଛି, କ'ଣ କରୁଛି, ସବୁ ଦେଖେଇବି, ହେଲା? ହେଁ, ଭିଡ଼ିଓ ମୁଁ କରିପାରିବିନି, ତମେ କରିବ। ମାମା କେମିତି ଓଷା କରୁଛି। ମୁଁ ଅଫିସ୍ ପଳେଇବି। ଟକ ଟକ ହେଇ ଚାଲିଛି। ତା ଭାଇ ଆସି ପହଞ୍ଚି ଯାଇଛି, ତା ଶିବ ଭାଇ। ତା ଶିବୁ ଭାଇ ପହଞ୍ଚିଗଲା। କୁଆଡ଼େ ଯାଇନି କି?
ତମେ ଟିକେ କଥା।
ସାରଙ୍କର ଆଜି କ'ଣ କଥାବାର୍ତ୍ତା ଅଛି? କାଲି ରାତିରେ କ'ଣ ବେଘରିଆ ହେଇଯାଇଛି। ସାରଙ୍କର କିଛି ବେଘରିଆ କଥାବାର୍ତ୍ତା, ପାଟିର କଥାରେ କିଛି ବେଘରିଆ ହେଇଯାଇଛି। ସେଇ ଲାଗି ସାର୍ କହୁଛନ୍ତି ଚୁପକେ ସେ ମୋ ସାଙ୍ଗରେ କଥାବାର୍ତ୍ତା କରିବ। କ'ଣ କଥାବାର୍ତ୍ତା କରିବ କହୁଲା? ଯାହା କହିବ ଖୋଲା ଖୋଲି କୁହ। ଚାଲନ୍ତୁ। କିଛି କହିଲାନି ସେ, କ୍ୟାମେରା ଆଗରେ କିଛି କହୁନି, କାଳେ ଲୁଚେଇ କହିବ, ମୁଁ ଦେଖେଇ କହିବି।
ଫେର ଭାଇରାଲ କରିବ ନା କଣ?
କହୁଛି ଫେର କହି ଫେର ଭାଇରାଲ କରିବ।
ପିଙ୍କ ହ୍ୱାଇଟ୍ ବାଲା ଫୁଲ ତୋଳିଲେ ଆଉ ନା ବହୁତ ସାରା ନା ସିଏ ବାଲା ଫୁଲ ତୋଳିଲେ। ତରାଟା ଥିଲା ପରେ ବାପା ହାତ
ହଁ ତ ଥିଲା, ହାତ ପାଇଲାନି, ମନା କରିଥିଲା। ଦୁବ ବରକୋଳି ପତ୍ର ଆଇଲା।
ଇଏ ଦେଖ, ଗୋଟେ ଦିଟା ମନ୍ଦାର ଫୁଲ।
ହଁ ଫ୍ରେଣ୍ଡ, ଆଜି ସାବିତ୍ରୀ ଓଷା ହେଲେ ଆଜି ବର୍ତ୍ତମାନ ମୋ ଝିଅ ମୁକି ଆମେ ଯାଇଥିଲୁ, ଆମେ ଆଇଲୁ। ଆମ ବେଙ୍ଗୁଲାଟା ଯାଇନି। ବେଙ୍ଗୁଲା ଗଲୁନି, ତୋ ହାତ ପାଇଥାନ୍ତା ଫୁଲ ପାଇଁ, ଗଲାନି, ତା ଭାରି ମନ ଦୁଃଖ। ଆଉ ଠିକ୍ ଅଛି, ସ୍କୁଲ ପଡ଼ିଯାଇଛି ଛୁଟି, ନହେଲେ କାହିଁ ଫୁଲ ଆଇଥାନ୍ତା କି? ସ୍କୁଲ ପଡ଼ିଯାଇଛି, ଆଜିଠାରୁ ଛୁଟି। କେତେ ଦିନ ଛୁଟି? ଛୁଟି ନାହିଁ? ଛୁଟି ନାହିଁ, ଛୁଟି ଆର ନାହିଁ ତ। ଆର ଦଶମ ଶ୍ରେଣୀ ହେଲା, ଆର 10th exam ଦବ, ଆଉ ସେ ନାଇଁ ତାର ଛୁଟି କେତେ ଅଳ୍ପ ଦିନ କେତେ ଥବ, ଏକ୍ସଟ୍ରା କ୍ଲାସ୍ ହବ। ମୋ ଝିଅର ଛୁଟି। ହଁ, ଝିଅକୁ ମୁଁ ଯାଇଥିଲି ପାର୍କ, ଆପଣମାନଙ୍କୁ ଦେଖେଇଥିଲି। ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଦିଲ୍ଲୀର ସହରରେ ଫୁଲ ମିଳିବା ମୁସ୍କିଲ। ଯାହା ମିଳିବ ଦୋକାନ ବଜାରରେ ମିଳିବ, କିନ୍ତୁ ଗଛରେ ମିଳିବା ମୁସ୍କିଲ। ଯେଉଁଠି ଯାହା ଅଛି ସବୁ ମିଳୁଛି, ସବୁଆଡ଼େ ମିଳୁଛି। ଏଠି କଲୋନୀ ହିସାବରେ ଟିକେ ଏତେ ଗଛ ନାହିଁ, ମିଳିପାରିଲାନି। ମୋ ଝିଅ ତାର ବର୍ତ୍ତମାନ ଇଏ ହେଇଗଲା, ତୟାର ହେଇଗଲା। ସ୍କୁଲ ଛୁଟି ଅଛି। ତମେ ଗୋଟେ କାମ କର, ଏ ଯେଉଁ ସ୍କୁଲ ଛୁଟିରେ ଆଜି ରୁଟିନ୍ ଲେଖ, ହେଲା? ରୁଟିନ୍ ବନା। ବାୟାଣୀ, ଏଠିକି ଆସ ଭାଇଆ। ଯେମିତି ସ୍କୁଲର ଯେମିତି ରୁଟିନ୍ ବନେ, ହେଲା? କ'ଣ ଶୁଗା ଯାଉଛି ମୁଁ କ'ଣ କହୁଛି? ଭାଇ, ଏଠିକି ଆସ। ସ୍କୁଲର ଯେମିତି ରୁଟିନ୍ ତମେ ଦେଖୁଛ ଡେଲି, ଆଜି କ'ଣ କେଉଁ ସବଜେକ୍ଟ ଅଛି, ଇଆଡ଼େ ନା କେଉଁ ସବଜେକ୍ଟ ଅଛି, କ'ଣ ଅଛି, ରୁଟିନ୍ ବନାଅ। ଛୁଟି 2 ମାସ, ଯେଉଁ ଛୁଟି 2 ମାସ ପାଇଁ ସକାଳୁ କେଇଟାରେ ଉଠିବି, ଦାନ୍ତ ଘଷିବି, ଏତେଟାରୁ ଏତେଟା ଦାନ୍ତ ଘଷିବି, ଏତେଟାରୁ ଏତେଟା ମୁଁ ଇଂଲିଶ ପଢ଼ିବି, ଏତେଟାରୁ ଏତେଟା ରୁଟିନ୍ ଲେଖିବ ପୁରା।
ଏତେଟାରୁ ଏଇ ଦିନଠାରୁ ଏଇ ଦିନଟା ମୁଁ ବୁଲିବି, ଲେଖିବି।
ହଁ, ଯେଉଁଟା ଯାହା ରୁଟିନ୍ରେ ଲେଖିବ, କେତେ ଘଣ୍ଟା ପଢ଼ିବ, କେତେ ଘଣ୍ଟା ତମେ ଇଏ ଲେଖିବ ରୁଟିନ୍। ମୋତେ ଆଜି ଦେଖ, ମୁଁ ଅଫିସରୁ ଆଇଲେ। ହଁ, ଭିଡ଼ିଓ ବନେଇ ପାରିବି, ମନା କରିବି। ବାଣୀ ମାମାଙ୍କର କୁହାଗଲା ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା? ଆଜି ଓଷା କ'ଣ ହେଲା? କେତେ ଫୁଲ, ମଲ୍ଲି ଫୁଲ ଗୁରା କ'ଣ ଏମିତି ଘସରା ହେଇଗଲାଣି। ମୁଁ ଅଫିସ ମଲ୍ଲି ଫୁଲଟା ଦେଖିବି। ଅଫିସରେ ଆସିଲା ଏ ମଲ୍ଲି ଫୁଲ ଗୁରା ଏତେ କଷ୍ଟ ଆଜି କହିଲି ପିନ୍ଧିବ ଟିକେ ଦେଖିବି ବୋଲି, ଘସରା ହେଇଯାଇଛି। ଏଇ ଏ ମଲ୍ଲି ଫୁଲ କ'ଣ ଗଜରା କ'ଣ ଏମିତି ଘସରା ହେଇଯାଇଛି। ମୁଣ୍ଡ ବିନ୍ଧି ଫଟେଇଲା, ଡୋଜ ଆଉ ଖାଇନା କି? ହୁଁ, ଆଜି ସାବିତ୍ରୀ ଓଷା କରିଛନ୍ତି, ଆଜି ଖାଇନି ଏତେବେଳେ ଯାଏଁ କାଇଁ? ହଁ, ଛୁଆ କୁଆଡ଼େ ଯାଇଛନ୍ତି?
ପୁଅ ଟିଉସନ ଯାଇଛି।
ଝିଅ?
ଝିଅ ଯାଇଛି ଗୋପା।
କି?
ଭୋଗ।
ବୋପା ଘର ଭୋଗ ଖାଇବେ। ନନା କହିଲେ ଠୁସି ବେହେଲିଆ ହେଇଯାଇଛି, ଆଉ ଟିକେ ତାକୁ ଗୋଟାଏ ଜୁସ୍ ପେଇଦେଲେ ସେ ଟିକେ ଆଜି ଓଷା କରିକି ଇଏ ହେଇଥିବ। ସେଇ ନାଗି ଦେଇଛନ୍ତି ଜୁସ୍। ଆ ଗଲି, କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ? ଗୋପା ଆଣ୍ଟି ଘରକୁ। ଇଏ କିଏ? ଇଏ କୁଆଡ଼େ ଯାଉଛି? କୁଆଡ଼େ ନେଉଛି ଭୋଗ ନେଇକି? ହଁ, ମାଉସୀ ଘରକୁ ନା ମଉସା ଘରକୁ? କାହା କୁଆଡ଼େ ଯାଉଛୁ? କୁଆଡ଼େ ଇଏ କାହା ଘରକୁ?
ଇଏ ଯାଉଛି, ମୁଁ କଣ ଜାଣିଲି, ମାମା କହିବେ।
ବାବା ଭାଇ, ଶିବ ଭାଇ, ବାବା ଭାଇ ଆଇଲାଣି ତ? ହଁ, ଶିବୁ ଯାଅ ଯାଅ, ले ଯାଅ। ହଉ, ବର୍ତ୍ତମାନ ଆମର ସେବା ହବ, ଦେଖିବା କିମ୍ବା ଆପଣମାନଙ୍କୁ ଦେଖେଇବା। ହେଲେ ଆଜି ଗୋଟା ଏତେ ବଡ଼ ଦିନଟା, ଆଜି ଗୋଟା ସେବା ଆଜି କେମିତି ହବ।
ଅଛନ୍ତି ଘରେ।
ଆଚ୍ଛା, ସାବିତ୍ରୀ ଓଷା କରିଥାନ୍ତି ଯୋଉ ସତ୍ୟବାନକୁ ଟିକେ ଆଜି କେମିତି କ'ଣ କରିବେ, ମୋତେ ଫୋନରେ କରିଦେଇଛନ୍ତି। ଫୋନ ଭୋଗ କରିଦେଇକି ଏଇଠି ନମସ୍କାର ନମସ୍କାର, ସ୍ୱତନ୍ତ୍ର ସ୍ୱତନ୍ତ୍ର ନମସ୍କାର ମିଳିବ, ପୁରସ୍କାର ମିଳିବ। ଚକୋଲେଟଟା ଛାଡ଼ି ଦିଆଯାଇଛି ଫ୍ରିଜରେ, 5 ଷ୍ଟାର ଚକୋଲେଟଟା। 5 ଷ୍ଟାର ଚକୋଲେଟଟା ଜଣେ ଦେଇଥିଲା, ଆମେ ତାକୁ ରଖିଦେଲି। ମୁଁ କହିଲି ଆଜି ସାବିତ୍ରୀ ଓଷାରେ ଗିଫ୍ଟ ପ୍ୟାକ୍ କରିବି ସବୁ, କିନ୍ତୁ କିଏ ଭୁଲ ଗଲତି ବସ ଛାଡ଼ି ଦିଆଲି କ'ଣ। ମୁଁ କହିଲି ରାତି ଡେରି ହବ, ପୁରା ଉପାସ ଭୋକରେ ପୁରା ମାନେ ଘାଉଁରିଆ ହେଇଯାଇଛି, ପୁରା ବେଲିଆ ହେଇଛି। ଆଉ ସେଇଥିପାଇଁ ମୁଁ ଜଲ୍ଦି ପଳେଇ ଆଇଲି। ଆଉ ସେ ବିଚରା ଏତେବେଳେ ଯାଏଁ ସେବା କରିନି। ଦେଖାଯିବ କେଉଁ ଭଳିଆ ସେବା କରିବେ, ଆପଣମାନଙ୍କୁ ଦେଖେଇବି, ଜରୁର ଦେଖେଇବି କେମିତି ସେ ସେବା କରୁଛି। ଆପଣମାନେ ଦେଖନ୍ତୁ। ଖାଲି ଭୋଗ ରାତିରୁ କହିଲା ଭଳିଆ, ମୁଁ କହିଲା ଭଳିଆ ଯେତେ ବୁଲିବାରେ ଲାଗିଛି, କେମିତି ଦେଖିବା। ଏ ଦିନକ ପାଇଁ ଟିକେ ଟିକେ ସେବା କରିବେ ବର୍ଷରେ ଥରେ। ଦେଖିବେ କେମିତି କ'ଣ କରୁଛନ୍ତି, ଦେଖିବେ ନା ନାଜ ମାଡ଼ୁଛି ତାଙ୍କୁ। ଏବେ ଭିଡ଼ିଓ କାଇଁ ଉଠଉଛ? ଟିକେ ଅଲଗା କରିକି ଟିକେ ତୁମେ ଛୁପକେ ସେ ଛୁପକେ ସେ କ'ଣ କରିବ, ଯାହା କରିବ ଖୋଲା କଲ, ଭଲ ଖୋଲା କର, ତାପରେ ଦେଖାଯିବ। ହଁ ହଁ, ହଉ।
କଣ ହଉ?
ଟିକେ ନମସ୍କାର ହବ, ନମସ୍କାର ହବନି ମାଗିକି ତ? ନା ନା, ତମକୁ ଗୋଟେ ନମସ୍କାର ମାଗିକି ନଉଛୁ ଆମେ। କହିଲା ଭଳିଆ ଆଜି ଏତେ ବଡ଼ ଓଷାରେ ତମେ କରିଛ, ଗଜରା ମାଳ ପକେଇଛ, ତମ ପାଇଁ କହିଲା ଭଳିଆ ମାର୍କେଟରୁ ଖୋଜି ଖୋଜି ରାତି 10ଟାରେ ଶାଢ଼ୀ ନେଇକି ଆଇ। ଆଚ୍ଛା, ଏ ଶାଢ଼ୀଟା ତ ଆଣିନଥିଲୁ, ଏଇଟା ଦେଇଛନ୍ତି ତାଙ୍କ ଶ୍ୱଶୁର ଘରୁ ଆଇଥିଲା। କୁଆଡ଼େ ପଳେଇଗଲ କୁଆଡ଼େ ମ? ବର୍ତ୍ତମାନ ପୋଛା ପୋଛା ଆଣି ମତେ ମାରିବୁ। ବର୍ତ୍ତମାନ ପୂଜା ବିଧି କରିଲ, ମୁଁ ଅଫିସରୁ I ତମ ପୂଜା ତ ଛାଡ଼, ଦେଖେଇ ପାରିବି ନାହିଁ। କମ୍ ସେ କମ୍ ତ ତମ ସାଷ୍ଟାଙ୍ଗ ପ୍ରଣିପାତ ପୋଛା ମାରିକି କରିବ ନା କଣ? ଏ ସତେ ପୋଛା ମାରିଲାଣି। ଆଉ ଏଇଠି ମୁଁ ବସିବି, ଏଇଠି ବସିବି ନା କଣ?
ସେ ଯୋଉ ଝୁଅଟି ନୁହଁ, ତମ ସାଙ୍ଗେ ଯୋଉ ଛୁଆଟି।
ମୁଖା ଦେଇ ଆସିଲେ ମୋ ରାଣୀ ମା। ଆସୁଛନ୍ତି, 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 ଆସିଲେ ବର୍ତ୍ତମାନ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ। ବର୍ତ୍ତମାନ ଆସିଲେ। ହଁ, ନା ବାଜିବନି। ତମେ ସାଷ୍ଟାଙ୍ଗ ପ୍ରଣିପାତ କଲେ ତମ ପାଇଁ ପ୍ରସାଦ ସେବନ କରିବେ ମୋ ରାଣୀ ମା ବର୍ତ୍ତମାନ। ହଁ, ରେଡ଼ି ରେଡ଼ି। ନା ନା ନା।
ମୁଁ ହେବିନି।
ହବୁନୁ, ହବୁନୁ ମାନେ କୁହ। ଗୋଡ଼ ଧୂଳି ପାଦ ଧୂଳି ପାଇବ ଆଜି ତମେ ରାଣୀ।
ଲୋକ ଦେଖିବେ ନନା ଫନା ଗୋଟେ ସମସ୍ତେ।
ସମସ୍ତେ ଦେଖିବେ, ସେଥିରେ କ'ଣ ଅଛି? ଦେଖନ୍ତୁ, ଆଜି ବର୍ତ୍ତମାନ ମୋ ରାଣୀ ମା ଓଷା କରିଛନ୍ତି। ସିଏ ଆଜି ମୋ ଗୋଡ଼ର ପାଦ ଧୂଳି ଧୋଇବ। ମୁଁ ଦୁରାପ ଓହ୍ଲେଇକି ମୋ ଗୋଡ଼ ଧୋଇବ।
ସନ୍ଧ୍ୟା ଦେବି।
ସ୍ୱତନ୍ତ୍ର ମତେ ସେବା କରିବ, ଚନ୍ଦନ ଫନ୍ଦନ ଲଗେଇ ପୁରା ମାନେ ମୁଁ ମୁଣ୍ଡ ମୁଣ୍ଡ କୁଣ୍ଡେଇ ଦବ, ମାନେ ସଜ ଲୋକ ସବୁ ଦେଖିବେ।
କାହିଁ? ଆଉ
ନା, ତମେ ଆଜି ଏତେ ଦିନ କରିଛ ତଳେ, ମୁଁ ଲୋକଙ୍କୁ ଦେଖେଇବି।
ଏତେ ଦିନ କଣ ମୁଁ ଏଇ ବର୍ଷ
ନା ନା, ତମେ କେମିତି କଣ ସେବାଟା କରିବ ଟିକେ।
ନା ନା, ସେବା ଇଏ ଯୋଉ ଲୋକ ଦେଖାଣି ସେବା ଆମେ
ନା, ଲୋକ ଦେଖାଣିଆ ନୁହଁ। ମାନେ ଗୋଟା ଇଏ ଦେ, ଗୋଟା ଯେକୌଣସି ଗୋଟା ଆଜି ଏତେ ବଡ଼ ଦିନଟା ତମେ ମୋ ମୁହଁଟାକୁ ଧୋଇବ ଫେସ୍ ୱାଶରେ ଧୋଇବ ନା? ଆଉ ତାପରେ ଚନ୍ଦନ ଟିପା ଲଗେଇବ। କେତେ ଲୋକ ଲଗେଇଛନ୍ତି ୟୁଟ୍ୟୁବରେ, ସମସ୍ତେ ଲଗେଇଛନ୍ତି। ଆରେ ସମସ୍ତେ ଲଗେଇଛନ୍ତି, ତମେ ଲଗାଅ। ଚନ୍ଦନ ଲଗାଅ, ଲଗାଅ।
ମୁଁ ଲଗେଇବି।
ଗୋଡ଼ଟା
No, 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 no.
ଶାଢ଼ୀ ଦେଇଦେଲେ କାମ ସରିଗଲା।
ମତେ କହିଲା ଭଇଆ, କହିଲା ମତେ ଗଛ ପାଖକୁ ନେଇ ଚାଲ, ମୁଁ ତମକୁ କଲିଜା ଦେବି ଖାଇବା ପାଇଁ, କୁମ୍ଭୀର ମାଙ୍କଡ଼ ହବ। ମୁଁ ଶାଢ଼ୀ ଦେଲି, ମତେ ପୂଜା କରୁନି। ମୁଁ ସତେ ଶାଢ଼ୀ ଦେଲି ତମକୁ। ସାବିତ୍ରୀ ଓଷାରେ ଏତେ ସୁନ୍ଦର ଆମ ଦେଲି, ମୁଁ କହିଲି ଯାହା ହଉ ଆଜି ଗୋଟା କରିବ କିଛି। ଆଉ ଦେଖିଲା ବେଳକୁ ହୋ ନା, ତୁ କରିବୁ କରିବୁ।
କାଇଁ ସେମିତି?
ନା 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 ନା, ତୁ କର।
ମୁଁ ଘର ଖରିକି।
ହଉ, ଘର ଖରିକି ସାରି କରିବ। ଦେଖିବା କେତେ କରୁଛି ଦେଖିବା।
କରିବା କଥା ଦେଇ ସାରିଲେଣି।
ଚାଲନ୍ତୁ, ସେଇଭଳିଆ ରୋଟ ହଉ କି ମାରିଦେଲେ। ଲୋକ ବୋହିଗଲା ନା କଣ? ଏଇ ନଗେଇଲେ ଆଉ ନଗେଇଲେ ନଗେଇଲେ ନଗଉଛନ୍ତି, ଧୀରେ ଧୀରେ ନଗଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଏତିକି ଥିଲା, ଚନ୍ଦନ ଫନ୍ଦନ ଲଗେଇବେନି। ହେଲେ ଆଉ ଓଁ ନମ ଶିବାୟ। ପ୍ରଭୁ ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଏଇ ହେଲେ ଆଉ କଷ୍ଟରେ, ଅତି କଷ୍ଟରେ ଅଣ୍ଟାଟାକୁ ନଇଲେ ଆଉ ଅତି କଷ୍ଟରେ ଆମର ସାବିତ୍ରୀ ମହାରାଣୀ ଭିକ୍ଟୋରିଆ ଆମର ସାବିତ୍ରୀ ଓଷା କରିଥିଲେ। ଯାହା ହଉ ହେଲେ ଏ ମାନେ ଲୋକଙ୍କୁ ଟିକେ ଦେଖେଇ ପାରିଲି ନାହିଁ। ଆଉ ପୂଜାଟି ଭଲ ଲାଗିଛି। ପୂଜାଟି କେମିତି କ'ଣ ହେଲା ମୋତେ ଟିକେ କହିଲନି, ମୁଁ ଲୋକମାନଙ୍କୁ କହିବି। ହେଁ?
ସେଇଟା ପୂଜା ପୂଜାରେ ଅଛି।
ପୂଜା ଭଲ ହେଇଛି, ଭଲ ହେଇଥିଲା ସବୁ, ମାନେ ଶାନ୍ତିରେ ସବୁ ପୂଜା ବିଧି କାମ ହେଇଯାଇଥିଲା। ଚାଲନ୍ତୁ, ଶାନ୍ତିରେ ସବୁ ପୂଜା ବିଧି କାମ ହେଇଥିଲା। ବର୍ତ୍ତମାନ ପ୍ରସାଦ ଆଇଛି, ଯେଉଁ ପ୍ରସାଦ ସେବନ କରିବା। କ'ଣଟା ପ୍ରସାଦ ହେଇଛି ସେଇଟା ଆମେ ପ୍ରସାଦ ସେବନ କରି ଫେର ଭିଡ଼ିଓ ଟିକେ ଆମେ ଏଣ୍ଡ କରିବା। ଆପଣମାନେ ଦେଖୁଥାନ୍ତୁ ଧୀରେ ଧୀରେ, ଆପଣମାନେ ସ୍କିପ୍ କରିବେ ନାହିଁ। ଆମ ରାଣୀ ମା ଏତେ ଦିନ ଓଷାଟି କରିଛନ୍ତି ଯେ।